Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଜି ମୁଁ ତାଙ୍କୁ କିଛି ବି କରିକି ଟିଫିନ୍ ଦେଇନି, କାହିଁକିନା ଆଜି ମୋ ନିଦ ଭାଙ୍ଗିଲାନି, ମୁଁ ଶୋଇଛି। ସେ ଠିକ୍ ସେ ଯିବା ବେଳକୁ ମୁଁ ଉଠିଲି, ହେଇଯାଇଥିଲା 8:30, 9ଟା ହେଇଯାଇଥିଲା ମୁଁ ଉଠିଲା ବେଳକୁ। ତେଣୁ ଆଜି ସେ କିଛି ବି ଟିଫିନ୍ ନେଇନାହାନ୍ତି, ଖାଲି ଖାଇଦେଇକି, ଜଳଖିଆ ଖାଇଦେଇକି ପଳେଇଛନ୍ତି, ବାହାରେ ଖାଇଦେବେ। ତ ସେ ଗଲା ପରେ ମୁଁ ଏବେ ଘର ସକାଳର କାମ କରିବାରେ ଲାଗି ପଡ଼ିଛି, କାହିଁକିନା ସକାଳୁ ସକାଳୁ ତ ବହୁତ କାମ ରହିଯାଏ। ଏବେ ବେଡ଼ସିଟ୍ ଝଡ଼ାଝଡ଼ି କରିଦେବି। ଯାହା ଖଟ ଉପରେ ସବୁ ପାରିକି ଶୋଇଥିଲୁ, ସବୁ ଗୋଟେ ଗୋଟେ କରିକି ଥୋଇ ଦେଇଛି। ଏବେ ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି କରିଦେବି, ଆଉ ଯେଉଁଠି ଯାହା ସବୁ ପଡ଼ିଛି ତାକୁ ସବୁ ତା ଜାଗାରେ ରଖିଦେବି, କାହିଁକିନା ରାତିରେ ମୁଁ କିଛି ବି ଏତେ କ୍ଲିନ୍ କରେନି। ଯେଉଁଠି ଯାହା ପଡ଼ିଥିବ ସେମିତି ପଡ଼ିଥାଏ। ସକାଳୁ ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ସବୁ ସଫାସଫି କରେ। ତ ସବୁ ଏବେ ଯାହା ଯେଉଁଠି ପଡ଼ିଛି ଥୁଆଥୁଇ କରିଦେବି, ଘରଦ୍ୱାର ଓଳାଓଳି କରିଦେବି। ଆଉ ଏଠି ମୁଁ ଗୋଟେ ସକ୍ସ ପାଇଲି, ଆଉ ଗୋଟେ ସକ୍ସ ମୋର ପାଉନଥିଲି କେଉଁଠି ପଡ଼ିଛି। ସିଏ ପଡ଼ିଥିଲା ଯାଇକି ଖଟ ତଳେ, ଝିଅ ତାକୁ ପେଲି ଦେଇଥିଲା। ତ ପାଇଲିନି, ତ ଆଉ ପିନ୍ଧିବି କ'ଣ, ନେଇକି ସିଆଡ଼େ ସଫା କରିବା ପାଇଁ ଥୋଇଦେଲି। ତ ଏବେ ମୁଁ ଘରଦ୍ୱାର ସବୁ ଓଳା ଓଳି କରିଦେବି। ଆଗ ଯେତେ ମ୍ୟାଟ୍ ଫ୍ୟାଟ୍ ଯେଉଁଆଡ଼େ ସବୁ ପଡ଼ିଛି ଘରେ, ମୋର ବେଡ଼ରୁମ୍ରେ ଗୋଟେ ମ୍ୟାଟ୍ ପଡ଼ିଛି, ଆଉ ଗୋଟେ ପଟି ପଡ଼ିଛି, ଆଉ ହଲ୍ରେ ଗୋଟେ ମ୍ୟାଟ୍ ପଡ଼ିଛି। ତ ମ୍ୟାଟ୍ ପଟି ସବୁ ଝଡ଼ାଝଡ଼ି କରିକି ନେଇକି ବାଲକୋନି ରୁମ୍ରେ ଥୋଇଦେବି, ଆଉ ତାପରେ ଘର ଓଳେଇବି। ଆଉ ଏଠି କାଲି ରାତିରେ ହଜବେଣ୍ଡ ପରିବା ସବୁ ଆଣିଥିଲେ। ମୁଁ ପରିବା ତକ ସବୁ ଥୋଇଥିଲି ଫ୍ରିଜ୍ରେ, କିନ୍ତୁ ଆଳୁ ପିଆଜ ଥୁଆ ହେଇଥିଲା, ତାକୁ ମୁଁ ରଖିନଥିଲି। ଏଠି ଦୁଇ ପ୍ରକାର ଆଳୁ ହଜବେଣ୍ଡ ଆଣିଥିଲେ, ପୁରୁଣା ଆଳୁ ଆଣିଥିଲେ ଆଉ ନୂଆ ଆଳୁ ମଧ୍ୟ ଆଣିଥିଲେ, କାହିଁକିନା ଏବେ ନୂଆ ଆଳୁ ପଡ଼ିଗଲାଣି। ହଜବେଣ୍ଡଙ୍କୁ ନୂଆ ଆଳୁ ବହୁତ ଭଲ, ତେଣୁ ଦୁଇଟା ଯାକ ଆଳୁ ଆସିଥିଲା। ଏବେ ଏଗୁଡ଼ା ସବୁ ଥୋଇଦେବି, ତାପରେ ଯାଇକି ଘର ଓଳେଇବି। ଆଉ ଏଠି ଦେଖିପାରୁଥିବେ, ମୋ କିଚେନରେ ତଳେ ଫିଲ୍ଟର ଆଉ ପାଣି ବଟଲ୍ ଫଟଲ୍ ଥୁଆ ହେଇଛି, ସେଗୁଡ଼ା ସବୁ ମୁଁ ଥୋଇନି ଅଲଗା ଜାଗାରେ। ଆଉ ଏଠି ତଳେ ଫିଲ୍ଟର ଆଉ ପାଣି ବୋଟଲ କାହିଁକି ଥୁଆ ହେଇଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତେଣୁ ମୋ ଭିଡ଼ିଓକୁ ଦେଖିବେ ନିଶ୍ଚିନ୍ତ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଏବେ ଘର ସବୁ ଓଳେଇ ସାରିଲା ପରେ ଯେଉଁଠି ଯାହା ମ୍ୟାଟ୍ ସବୁ ପଡ଼ିବା କଥା, ସବୁ ସେଇଠି ମ୍ୟାଟ୍ ମୁଁ ସବୁ ପକାଇଦେବି। ଆଉ ଏଠି ବି ୱାସିଂ ମେସିନ୍ ଉପରେ ଦେଖିପାରୁଥିବେ କେତେ ଗଦା ହେଇଛି ସଫା ହେବା ପାଇଁ, ସେଗୁଡ଼ା ମଧ୍ୟ ସଫା କରିବି। ତେଣୁ ଆଗ ମ୍ୟାଟ୍ ସବୁଆଡ଼େ ପକାଇଦେବି, ତାପରେ ୱାସିଂ ମେସିନ୍ ଲଗେଇଦେବି। ଲଗେଇ ଦେଇକି ମୁଁ ଗାଧୋଇବା ପାଇଁ ସାଙ୍ଗେ ସାଙ୍ଗେ ପଳେଇବି। ଗାଧୋଇକି ଆସିଲା ବେଳକୁ ସଫା ହେଇଯାଇଥିବ ତାକୁ। ତାପରେ ସବୁ ଖରା ବି ଆଜି ଭଲ ଖରା କରିଛି, ସବୁ ତାକୁ ଶୁଖେଇଦେବି ସଫା ହେଇସାରିଲା ପରେ।
ଫ୍ରେଣ୍ଡସ୍, ତ ଏବେ ମୋର ସବୁ କାମ ଦାମ ସରିଲାଣି। ଯେମିତି ଦେଖୁଥିଲେ, ମୋ ସବୁ କାମ ସରିଲାଣି। ଖାଲି ମୁଁ ଗାଧେଇ ପାଧେଇକି ମଧ୍ୟ ପଳେଇ ଆସିଛି। ଆଖିଟା କାହିଁ ବନ୍ଦ କରୁଛୁ? ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ସଫା କରିବାକୁ ୱାସିଂ ମେସିନ୍ ଲାଗିଛି, ଗୋଟେ ଲଟ୍ ପଡ଼ିଛି, ସେ ସଫା ହେଇଗଲାଣି, ତାକୁ ପଛରେ ଶୁଖେଇବି। ମୁଁ କହିଲି ଆଗ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଭିଡ଼ିଓଟା ଆଗ ଏଣ୍ଡ କରିଦିଏ, ତାପରେ ଯାଇକି ଆଉ ଯାହା କାମ କରିବି। ଏବେ ଆମେ 3-4 ଦିନ ତଳେ, ଏବେ ହଁ, ଆମେ 3-4 ଦିନ ତଳେ ବିଶାଲ ଯାଇଥିଲୁ। ସେଠୁ ମୁଁ କିଛି ସପିଂ କରିକି ଆସିଥିଲି। ଆଉ ସେବେଠୁ ବିଶାଲ ଗଲା ପରଠୁ, ତା ପରଠୁ ମୁଁ କିଛି ବି ଭିଡ଼ିଓ ଆଉ ସୁଟ୍ କରିନି, କାହିଁକିନା ବିଶାଲରୁ ଯାଇକି ଆସିଲା ପରେ ଏମିତି ମୋ ମୁଣ୍ଡ ବିନ୍ଧିଲା ବିନ୍ଧିଲା ଯେ ମୁଁ 3 ଦିନ ଯାଏଁ ସେମିତି ମୁଣ୍ଡ ବିନ୍ଧା ମୋର କଣ୍ଟିନ୍ୟୁ ରହିଲା, ଜମା ବି ଭଲ ହେଲାନି। ମେ ବି ଏମିତି ହେଇଥାଇପାରେ ଯେ ମୁଁ ଯେଉଁ ପଳେଇଲି, ଆମେ 3ଟା ବେଳେ ଯାଇଥିଲୁ, ଆସିଲା ବେଳକୁ 6ଟା ହେଇଯାଇଥିଲା, ସେତେବେଳକୁ ପୁରା ରାତି ହେଇଯାଇଥିଲା। ଆମେ ତ ଗାଡ଼ିରେ ପଳେଇଥିଲୁ। ଗଲାବେଳକୁ ମୁଁ ହେଲମେଟ୍ ଲଗେଇ ଯାଇଥିଲି, କିନ୍ତୁ ଆସିଲା ବେଳକୁ ହେଲମେଟ୍ ଲଗେଇ ନଥିଲି। ଆଉ ହଜବେଣ୍ଡ, ଝିଅ ଖାଲି ତାଙ୍କର ସ୍ୱେଟର ନେଇକି ଯାଇଥିଲେ, କିନ୍ତୁ ମୁଁ ସ୍ୱେଟର କି ଜ୍ୟାକେଟ୍ କିଛି ବି ନେଇନଥିଲି, ଖାଲି ଷ୍ଟଲ୍ ଘୋଡ଼ି ହେଇକି ପଳେଇଥିଲି। ମୋତେ ଲାଗିଲା ମୁଣ୍ଡ ବିନ୍ଧାଟା ମୋର ଏଇଥିପାଇଁ ରହିଲା ଯେ ଆସିଲା ବେଳକୁ ଯେଉଁ ଥଣ୍ଡା ଜୋରସେ ହେଲା, ପବନ ବହୁତ ଜୋରେ, ଗାଡ଼ିରେ ଆସିଲୁ, ପବନ ବହୁତ ଜୋରେ ହେଲା, ସେଥିପାଇଁ ମୋତେ ତାପରଠୁ ମୋ ଥଣ୍ଡା ହେଇଗଲା ଆଉ ମୁଣ୍ଡ ମଧ୍ୟ ବିନ୍ଧା ସେମିତି 3 ଦିନ ଯାଏଁ ରହିଲା। ଏବେ ଟିକେ ଟିକେ ଭଲ ଲାଗୁଛି। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ସକାଳୁ, ନହେଲେ ମୁଁ 3 ଦିନ ହେଲାଣି କିଛି ବି ଭିଡ଼ିଓ କରିନଥିଲି। ଯେଉଁ ଗୋଟେ ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, 2 ଦିନ ନା 3 ଦିନ ତଳେ ଅପଲୋଡ଼ କରିଥିଲି, ଆଉ ତାପରେ କିଛି ଭିଡ଼ିଓ କରିନି। ଆଉ ଭିଡ଼ିଓ ମୁଁ କରୁଛି ଆଜି। ତ ମୁଁ ଦେଖେଇ ଦେଉଛି, ମୁଁ ବିଶାଲରେ ତ କିଛି ସୁଟ୍ କରିନଥିଲି, କିନ୍ତୁ ମୁଁ ଦେଖେଇ ଦେଉଛି ସେଦିନ ଆମେ ଯେଉଁ ଯାଇଥିଲୁ କ'ଣ କ'ଣ ଆଣିକି ଆସିଥିଲୁ। ତ ଏଇଟା ଗୋଟେ ପାଦୁକା, ଏଟାକୁ ଆମେ କହୁଛୁ ପାଦୁକା, କିନ୍ତୁ ଏଇଟା ହେଉଛି ସକ୍ସ। ଏଇଟା ମୁଁ ଆଣିଛି। ମୋତେ ଏଇଟା ମୋ ପାଖେ ଏମିତି ଗୋଟେ ଅଛି, ଆଗରୁ ଅଛି, ହଜବେଣ୍ଡ ଯାଇଥିଲେ ସିମଲା ଯାଇଥିଲେ ଆଣିଥିଲେ, ସେଇଟା ଏବେ ଖରାପ ହେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ଆଣିଲି ହେରି। ଏଥିରେ ଥିଲା buy one get one free, ତ ୟା ସାଙ୍ଗେ ଆଉ ଗୋଟେ ଫ୍ରି। ତ ଆଉ ଫ୍ରି ଜିନିଷ କିଏ ଛାଡ଼ୁଛି? ତେଣୁ ପୁଣି ଏଇଥିରୁ ଆଉ ଗୋଟେ ଆଣିଛି ହେରି। Buy one get one free ଥିଲା, ତ ଏଇ କଲର୍ରୁ ଗୋଟେ ଆଣିଛି ଆଉ ଏଇ କଲର୍ରୁ ଗୋଟେ ଆଣିଛି। ଆଉ ଆଣିଛି, ଆଉ ଶୀତ ଦିନ ପାଇଁ ଚପଲ ମଧ୍ୟ ଆଣିଛି ମୋ ପାଇଁ। ଏବେ ସିନା ଏଗୁଡ଼ା ଚଳିଯିବ, କିନ୍ତୁ ଯେତେବେଳେ ଜାନୁଆରୀ ମାସ ହେଇଯାଏ ପ୍ରବଳ ଶୀତ, ସେତେବେଳେ ଆଉ ଏଗୁଡ଼ା ସମ୍ଭାଳ ପଡ଼ିବନି। ତେଣୁ ଚପଲ ଦୁଇଟା ଆଣିଛି। ଏଥିରେ ରେଡ଼୍ କଲର୍ରେ ଫିତାଟା ଲାଗିଛି ନା, ଯେତେବେଳେ ଆମେ ସେଠୁ କିଣିଲା ବେଳେ ଥିଲା, ଏପଟରେ ବି ଥିଲା, କିନ୍ତୁ ଯେତେବେଳେ ଭର୍ତ୍ତି କଲୁ ବ୍ୟାଗରେ ସେଇଟା ଛିଣ୍ଡିଗଲା। ଏବେ ଏଇଟା ଥୁଆ ହେଇଛି, ଭାବୁଛି ଅଠାରେ ଲଗେଇଦେବି, ଫେବିକ୍ୱିକ୍ ମାରିକି ଲଗେଇଦେବି। ଏବେ ଏଇଟା ଆଣିଛି ମୁଁ ମୋ ପାଇଁ। ୟା ପ୍ରାଇସ୍ ବି କହିଦେଉଛି କେତେ ଥିଲା, 199। ୟା ପ୍ରାଇସ୍ ଥିଲା 199। ଏଇ ଚପଲଟା ଶୀତ ଟିକେ ଅଧିକ ପଡ଼ିଲେ ଭଲ ଲାଗେ ପିନ୍ଧିବା ପାଇଁ, ପୁରା ଉଷୁମ ଉଷୁମ ଲାଗୁଛି ପାଦକୁ। ଆଉ କ'ଣ କିଛି ନାହିଁ ନା। ଆଉ ହଜବେଣ୍ଡ ତାଙ୍କ ପାଇଁ ମଧ୍ୟ ଏଇ ଚପଲ ଦୁଇଟା ଯାକ ଆଣିଛନ୍ତି। ଏଇଟା ଇଏ ବି ସେ ଶୀତ ଦିନ ପାଇଁ ଆସିଛି। ଇଏ ପ୍ରାଇସ୍ ବି ଥିଲା କେତେ, 199। ଏଇ ଦୁଇଟା ଯାକ ଚପଲ ହଜବେଣ୍ଡଙ୍କର ଏଇ ହଳକ। ଆଉ ଆମ ଝିଅ ପାଇଁ ବି ଆସିଛି, ସେ ପିନ୍ଧିବା ଷ୍ଟାର୍ଟ କରିସାରିଲାଣି। ଆମ ଝିଅ ପାଇଁ ଏଇ ଚପଲ ଦୁଇଟା ଯାକ ଆସିଛି ହଳେ। ସିଏ କିନ୍ତୁ ଏଇଟା ପିନ୍ଧିବା ଷ୍ଟାର୍ଟ କରିସାରିଲାଣି ଆସିଲା ଦିନଠୁ। ୟା ପ୍ରାଇସ୍ ଥିଲା 169।
ବାବାଙ୍କ ଚପଲ।
ହଁ, ବାପାଙ୍କର। ଆଉ ଗୋଟେ ଡୋର୍ ମ୍ୟାଟ୍ ଆଣିଛି, ଏଇ ଡୋର୍ ମ୍ୟାଟ୍ଟା।
ମାମା, ଏତେ ବାବାକୁ ଯାଇବ, ଏତେ ବାବା।
ହଁ, ପାପୋଛ ପକେଇକି ଅଧେ ଚାଲିବ। ପାପୋଛଟା ପଡ଼ିଲେ ଅଧେ ଏଥିରେ ଚାଲିବ। ଏଇ ଡୋର୍ ମ୍ୟାଟ୍ଟା ଆଣିଛି, ଏଇଟା ବି ଭଲ ଅଛି। ୟା ପ୍ରାଇସ୍ ବି ଥିଲା କେତେ, 99 ନା କେତେ? ହଁ, ୟା ପ୍ରାଇସ୍ ଥିଲା 99। ଏଇଟା ହାତକୁ ଭଲ ସ୍ମୁଥ୍ ଲାଗୁଛି। ଆଉ ଏଇଟା ମେସିନ୍ ୱାଶ୍ ନୁହଁ, ହ୍ୟାଣ୍ଡ ୱାଶ୍, ଏଇଟା ହାତରେ ସଫା କରିବାକୁ ପଡ଼ିବ। 99। ଆଉ ଆସିଛି, ଆଉ ଗୋଟେ ପର୍ସ ଆଣିଛି। ଏଇ ପର୍ସଟା ଆଣିଛି, ଲେଡ଼ିଜ୍ ପର୍ସ। ୟା ପ୍ରାଇସ୍ ବି ସେଇ 99। ହଁ, 99। ଏଇ ପର୍ସ ଏଇ ମାର୍କେଟରେ ମୁଁ ବୁଝିଥିଲି 199 କହୁଥିଲା। ଗୋଟେ ଜାଗାରେ କହିଲା 150, ଆଉ ଗୋଟେ ଜାଗାରେ କହିଲା 199। ମୁଁ କହିଲି ନାଇଁ ଥାଉ, ବିଶାଲ ଗଲେ ମୁଁ ବିଶାଲରୁ ଆଣିପାରିବି, କାହିଁକିନା ବିଶାଲରେ ସବୁ ଜିନିଷ ବହୁତ କମ୍ ରେଟ୍ରେ ମିଳେ ଆଉ ଅଧିକାଂଶ buy one get one free ଥିବ। ବିଶାଲରେ ଯାହା ବି ଆହୁରି ବି ବହୁତ ଜିନିଷ ଥିଲା buy one get one free, କିନ୍ତୁ ଦରକାର ନଥିଲା କିଛି। ତେଣୁ ଏଇ ପର୍ସଟା ମୋତେ ଭଲ ଲାଗିଲା, ଏଇଟା ମୁଁ ଆଣିଲି। ଆଉ ଆଣିଛି କ'ଣ, ଝିଅ ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି।
ଶୀତ ଦିନକୁ ପିନ୍ଧିବା ପାଇଁ। ଏଇଟା ପୁରା ବ୍ଲାକ୍ କଲର୍ର ପ୍ୟାଣ୍ଟଟା, ଲେଗିନ୍ସ ପ୍ୟାଣ୍ଟ ଟାଇପ୍ର, ପୁରା ପ୍ଲେନ୍ ବ୍ଲାକ୍ର, କିଛି ବି ଏଥିରେ ପ୍ରିଣ୍ଟ ଫ୍ରିଣ୍ଟ କିଛି ନାହିଁ।
ବସ।
ୟା ପ୍ରାଇସ୍ କେତେ ଥିଲା? ୟା ପ୍ରାଇସ୍ ଅଛି 99। 99ରେ ପ୍ୟାଣ୍ଟ କ'ଣ ଖରାପ ହେଇଛି? ଶୀତ ଦିନକୁ ପିନ୍ଧିବାକୁ ଏଇଟା ବହୁତ ଭଲ। ମୋଟା ବି ଅଛି ପ୍ୟାଣ୍ଟ, ଶୀତ ଦିନ ପିନ୍ଧିବାକୁ ବହୁତ ଭଲ। ଏବେ ଶୀତ ଦିନ ଆସିଲାଣି ନା, ମୁଁ କହିଲି ତା ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟଟେ ନେଇଯିବା। ଆଉ ଗୋଟେ ଭଲ ସାର୍ଟଟେ ତା ପାଇଁ ଦେଖିଥିଲି ଆଣିବା ପାଇଁ। ସାର୍ଟ ନୁହଁ ତ, ଗଞ୍ଜି ଟାଇପ୍ର, ଫୁଲ୍ ସ୍ଲିଭ୍ର ଗଞ୍ଜି, କିନ୍ତୁ ତାର ବାରକୋଡ଼ ସ୍କାନ୍ ହେଲାନି। ମୋତେ ସେଇଟା ବହୁତ ଭଲ ଲାଗୁଥିଲା। ସବୁ ସପିଂ ସରିଲାଣି, ବିଲିଂ କଲାବେଳକୁ ତା ବାରକୋଡ଼ ସ୍କାନ୍ କଲାନି, ସେଇଟା ଛାଡ଼ିକି ଆସିବା ପାଇଁ ପଡ଼ିଲା। ଆଉ କ'ଣ କରିବା? କିନ୍ତୁ ସେଇଟା ବହୁତ ଭଲ ଲାଗୁଥିଲା, ମୋର ବହୁତ ଇଚ୍ଛା ଥିଲା ସେଇଟା ଆଣିବା ପାଇଁ। ତ ଏଇ ପ୍ୟାଣ୍ଟଟା। ଆଉ ଆସିଲା ଏଇ ବଡି ଲୋସନ୍ ଦୁଇଟା ପାରାଚୁଟ୍ର। ଇଏ ବି buy one get one free। ଆଉ ୟା ପ୍ରାଇସ୍ କେତେ ପଡ଼ିଛି? 220। ମୁଁ ବିଲ୍ ଦେଖିନି କେତେ ପ୍ରାଇସ୍। 220 ପଡ଼ିଛି, କିନ୍ତୁ ଆଉ କମ୍ ପଡ଼ିଥିଲା ଏଇଟା ଆମକୁ। 250 ml ଲେଖେ ଦୁଇଟା, 500 ml। ଶୀତ ଦିନ ଆସିଲାଣି, ବଡି ଲୋସନ୍ ତ ନିହାତି ଦରକାର। ବଡି ଲୋସନ୍ ବି ସରିଯାଇଛି ଆର ବର୍ଷ। ଏ ବର୍ଷ ନୂଆ ବଡି ଲୋସନ୍ କିଛି କିଣା ହେଇନଥିଲା। ମୁଁ କହିଲି ବାଇ ୱାନ୍ ଗେଟ୍ ୱାନ୍ ଅଛି, ବଡି ଲୋସନ୍ ବି ଗୋଟେ ନେଇଯିବା। ଆଉ ଆସିଛି, ଆମ ଝିଅ ଆଣିକି ଆସିଛି ଉଡୁଲ୍ସ। ଏଇଟା ମୋ ଝିଅକୁ ବହୁତ ପସନ୍ଦ। ଏଥିରୁ ଦୁଇଟା ଆସିଥିଲା। ସେଦିନ ଆସୁ ଆସୁ ଗୋଟେ ସେ କରିକି ଖାଇ ଦେଇଥିଲା, ଆଉ ଗୋଟେ ଥୁଆ ହେଇଛି। ସେ ଖାଇବ ଖାଇବ ବୋଲି ହେଉଛି। ମୁଁ କହିଲି ରହ ଟିକେ, ପଛରେ କରିବା। ଏ ଗୋଟେ ଯାକ କଲେ ବି ସେ ନିଜେ ଗୋଟେ ଖାଇପାରିବନି, ଯିଏ ହେଲେ ତା ସାଙ୍ଗରେ ଆଉ ଜଣେ ୟାକୁ ଖାଇବା ପାଇଁ ପଡ଼ିବ। ହଜବେଣ୍ଡ ହୁଅନ୍ତୁ କି ମୁଁ ହୁଅନ୍ତୁ, ମୋତେ ଏଗୁଡ଼ା ଏତେ ଭଲ ନୁହଁ। ସେ ହଜବେଣ୍ଡ ଝିଅ ସେ ସାଙ୍ଗ ହେଇକି ଖାଆନ୍ତି। ମୁଁ କହିଲି ରହ, ବାବା ରାତିକି ଆସନ୍ତୁ, ଆସିଲେ କରିଦେବି। ତାପରେ ଆସିଛି, ଶୀତ ଦିନ ଆସିଲାଣି, କଫି ବି ଘରେ ଶେଷ, ଗୋଟେ ନେସ୍କଫି ଆସିଛି। ଆଉ ଗୋଟେ ଆସିଛି ଇପି। ଇପି ମୋତେ ଭଲ, କିନ୍ତୁ ହଜବେଣ୍ଡକୁ ଏତେ ଭଲ ନୁହଁ। ତାଙ୍କୁ ଇପି ଏତେ ଭଲ ନୁହଁ, କିନ୍ତୁ ମୋତେ ଇପି ଭଲ। କିନ୍ତୁ କ'ଣ ମୋ ସାଙ୍ଗେ ଖାଇଦିଅନ୍ତି, ଆଉ କ'ଣ କରିବେ? ତ ଆଉ ଆସିଛି ଇପି। ବାସ୍, ଏତିକି ହେଲା ସପିଂ। କିନ୍ତୁ ବିଶାଲରେ ବହୁତ କମ୍ ରେଟ୍ରେ ସବୁ ମିଳିଯାଉଛି ଅଧିକାଂଶ। ହଁ, ଆଉ ଗୋଟେ ଜିନିଷ ଅଛି, କୁସନଟା ଆମେ ଦେଖିବା। କୁସନ ଆସିଛି ସେଥିପାଇଁ।
ଦେଖୁଛି ମୋ କୁସନଟା।
ମୋ ଝିଅ ଗୋଟେ କୁସନ ଆଣିକି ଆସି ସେଠୁ, ତାକୁ କୁସନଟା ଭଲ ଲାଗିଲା। ଯା।
ରହ, କୁସନଟା ଆଣିକି ଆସୁଛି, କାବ କହୁଛେ।
ହଁ, କବାଟ ଖୋଲିକି ଯା। କୁସନ ଗୋଟେ କୁସନଟେ ଆଣିକି ଆସିଲା। କୁସନଟା ବି ବହୁତ କମ୍ ରେଟ୍ରେ ଥିଲା, 99ରେ କୁସନ ଗୋଟେ ମିଳିଗଲା, ଭଲ କୁସନଟେ। ତ ବିଶାଲ ଆମେ ଟିକେ ଦୂର ଆମ ଘରଠୁ, ଏତେ ଆମେ ଯାଉନୁ, କିନ୍ତୁ ଯେତେବେଳେ ବି ବିଶାଲ ଯାଉ, ଯାହା ହେଲେ କିଛି ନା କିଛି ଅଧିକ ଟିକେ ସପିଂ ହେଇଯାଏ, କାହିଁକିନା ବାଇ ୱାନ୍ ଗେଟ୍ ୱାନ୍ ଥାଏ ଆଉ ରେଟ୍ ମଧ୍ୟ କମ୍ ଥାଏ। ଏଇଟା କୁସନ, ପୁରା ପ୍ଲେନ୍ କୁସନଟା। ଏଇଟା 99ରେ ବି ମିଳିଗଲା ସେଠି। ଏଗୁଡ଼ା କିନ୍ତୁ ମାର୍କେଟରେ ଟିକେ ଅଧିକ ରେଟ୍ ପଡ଼ୁଛି, ଫ୍ଲିପକାର୍ଟ, ଆମାଜନ୍ ବି ଅଧିକ ରେଟ୍ ପଡ଼ୁଛି, କିନ୍ତୁ 99ରେ ଏଇଟା ମିଳିଗଲା ସେଠି। ତେଣୁ ଏଇ କୁସନଟା ଆସିଛି। ବାସ୍, ଏତିକି ହେଲା ଆମର ବିଶାଲରୁ ସପିଂ। ଆଉ କିଛି ବି କ'ଣ, ଏତିକି ଏତିକି ତ ବହୁତ ଜିନିଷ ହେଇଗଲା। ଏଇଟା ଏତକ ହେଲା ଆମର ବିଶାଲରୁ ସପିଂ ହେଇଛି। ଆଉ ଝିଅର ଖାଲି ପୋଢୁଆଁ ଅଷ୍ଟମୀ ଆଗକୁ ଆସୁଛି, ଝିଅର ଖାଲି ରହିଗଲା ଆସିବା ପାଇଁ ଟପ୍ଟେ, ଉପରକୁ ଗଞ୍ଜିଟା ଆସିବ। ତେଣୁ ଭାବୁଛୁ ମ୍ୟାକ୍ସ ଯିବାକୁ ନିହାତି। ହଉ, ଭିଡ଼ିଓଟା ଏମିତି ଏମିତିରେ ବହୁତ ଲମ୍ବା ହେଇଗଲାଣି, ତ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା କେଉଁଠି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏତିକି, ଏଇଟା ହେଲା ମୋର ଆଜିର ଭିଡ଼ିଓ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye. Bye bye କରିଦେ।
Bye bye, ତିନି ବାଏ ବାଏ। ମାମା କୁସନ के।
ହଁ, ଅଧିକ ସେ ଯେବେଠୁ କୁସନଟା ଆସିଲାଣି, ସେ ସେମିତି କୁସନ ସବୁବେଳେ ରାତିରେ ସେଇ କୁସନରେ ହିଁ ମୁଣ୍ଡ ଦେଇକି ଶୋଉଛି। ହଁ, ହେଲା। ହଉ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ମାମା।